ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଏକ ନୂଆ ଭାଇରସ ଆତଙ୍କ। ନୂଆ ଭାଇରସ ଆଡେନୋ ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଛି କୋଲକାତାରେ। ମାତ୍ର 9 ଦିନରେ 2 ଜଣ ପିଲାଙ୍କ ଜୀବନହାନି ଘଟିଥିବା ବେଳେ 40ରୁ ଅଧିକ ସଂକ୍ରମିତ ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରବିବାର ଆତିଫା ଖାତୁନ ଏବଂ ଅରମାନ ଗାଜି ନାମକ 2 ଜଣ ଶିଶୁଙ୍କର ବିସି ରାୟ ଶିଶୁ ହସ୍ପିଟାଲରେ ମୃତ୍ୟୁ ହୋଇଛି। ସେହିଦିନ 4ଟା ବେଳକୁ 4ରୁ ଅଧିକ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାଯାଇଛି। ଏହି ଶିଶୁମାନେ ରବିବାର ସକାଳ 10ଟା 30ରୁ ଅପରାହ୍ନ 4ଟା ମଧ୍ୟରେ ମୃତ୍ୟୁ ହୋଇଥିବା ଜଣାଯାଇଛି। ସେମାନେ ଗତ 13 ଘଣ୍ଟା ଧରି ଚିକିତ୍ସାଧୀନ ଥିବାବେଳେ ସେମାନେ ସମସ୍ତେ ଜ୍ୱର, କଫ ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବାର ଅଭିଯୋଗ ହୋଇଥିଲା। ଏହି ଶିଶୁମାନେ ଆଡେନୋ ଭାଇରସ ନାମକ ନୂଆ ଭାଇରସରେ ସଂକ୍ରମିତ ହୋଇଥିବା ଜଣାଯାଇଛି। ଏହି ଭାଇରସ ଯୋଗୁଁ ସାଧାରଣ ଥଣ୍ଡା, ଗଳା ଦରଜ, ଜ୍ୱର, ନିମୋନିଆ ଓ ବ୍ରଙ୍କାଇଟିସ୍ ଭଳି ଲକ୍ଷଣ ଦେଖାଯାଉଥିବା ଜଣାଯାଇଛି। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ନାହିଁ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଆରବ ସାଗରରେ ହୋଇଛି ବ୍ରହ୍ମୋସର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ପକ୍ଷରୁ ଏହି ପରୀକ୍ଷା କରାଯାଇଛି। ଡିଆରଡିଓ ଏହି ମିସାଇଲର ଡିଜାଇନ୍ କରିଥିଲା ବେଳେ କ୍ଷେପଣାସ୍ତ୍ରରେ ରହିଛି ସ୍ୱଦେଶୀ ସିକର ଓ ବୁଷ୍ଟର। ଆତ୍ମନିର୍ଭର ଭାରତକୁ ମଜବୁତ କରିବା ଦିଗରେ ଏହା ଆଉ ଏକ ବଡ଼ ଉପଲବ୍ଧି। ଏହି କ୍ଷେପଣାସ୍ତ୍ର ପରୀକ୍ଷା କୋଲକାତା ଶ୍ରେଣୀର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଯୁଦ୍ଧଜାହାଜରୁ କରାଯାଇଥିଲା। ଏରୋସ୍ପେସ୍ କ୍ରମାଗତ ଭାବେ କ୍ଷେପଣାସ୍ତ୍ରରେ ସ୍ୱଦେଶୀ ସାମଗ୍ରୀ ବୃଦ୍ଧି ଉପରେ କାର୍ଯ୍ୟ କରୁଛି ବୋଲି ଭାରତୀୟ ନୌସେନା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିମାନରେ ସହଯାତ୍ରୀଙ୍କ ଉପରେ ପରିସ୍ରା କଲେ ମଦ୍ୟପ ଯାତ୍ରୀ। ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏକ ବିମାନରେ ଯାତ୍ରା କରୁଥିବା ସମୟରେ ସହଯାତ୍ରୀଙ୍କ ଉପରେ ପରିସ୍ରା କଲେ ଜଣେ ମଦ୍ୟପ ଯାତ୍ରୀ। ନ୍ୟୁୟର୍କରୁ ନୂଆଦିଲ୍ଲୀକୁ ଆସୁଥିବା ଏକ ଆମେରିକୀୟ ଏୟାରଲାଇନ୍ସର ବିମାନରେ ନିଜ ବନ୍ଧୁଙ୍କ ଉପରେ ମଦ୍ୟପ ଯାତ୍ରୀ ଜଣକ ପରିସ୍ରା କରିଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁଯାୟୀ, ଏହି ସମ୍ପୂର୍ଣ୍ଣ ଘଟଣାଟି AA 292 ଆମେରିକୀୟ ଏୟାରଲାଇନ୍ସର ବିମାନରେ ହୋଇଥିବା କୁହାଯାଇଛି। ଏହି ବିମାନ ଶୁକ୍ରବାର ନ୍ୟୁୟର୍କରୁ ରାତି 9ଟା 16ରେ ଉଡ଼ାଣ ଭରିଥିଲା ଏବଂ 14 ଘଣ୍ଟା 26 ମିନିଟ୍ ପରେ ଶନିବାର ଦିନ 10ଟା 12 ମିନିଟ୍ରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ଅଭିଯୁକ୍ତ ଜଣକ ଆମେରିକାର ଏକ ବିଶ୍ୱବିଦ୍ୟାଳୟର ଛାତ୍ର ଏବଂ ସେ ନିଶାସକ୍ତ ଅବସ୍ଥାରେ ଶୋଇଥିବା ସମୟରେ ପରିସ୍ରା କରିଥିଲେ। ସେ କହିଛନ୍ତି ଯେ ସେ ଜାଣିଶୁଣି ଏହା କରିନାହାନ୍ତି। ସୂଚନାରୁ ପ୍ରକାଶ ଯେ ଛାତ୍ର ଜଣକ ଏଥିପାଇଁ କ୍ଷମା ମାଗିଥିଲେ। ଏହାପରେ ପୀଡ଼ିତା ଯାତ୍ରୀ ତାଙ୍କୁ କ୍ଷମା କରିଦେଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ବିମାନ ପାଇଖାନାରୁ ସୁନା ଜବତ। ଏକ ବିମାନର ପାଇଖାନାରୁ ଜବତ କରାଯାଇଛି 2 କୋଟିର ସୁନା। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଜବତ ହୋଇଛି ଉକ୍ତ ସୁନା। ଏକ ଆନ୍ତର୍ଜାତୀୟ ବିମାନର ଟଏଲେଟରେ ଚାରିଟି ଗୋଲ୍ଡ ବାର୍ ରଖାଯାଇଥିଲା, ଯାହାର କି ଓଜନ 3 କେଜି 969 ଗ୍ରାମ ଅଟେ ଏବଂ ଏହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। ଉକ୍ତ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି କଷ୍ଟମ ବିଭାଗର ଅଧିକାରୀମାନେ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ଯୋଗ ଦେବେନି ପ୍ରାଥମିକ ଶିକ୍ଷକ। ଆସନ୍ତା 15ରୁ 3 ଦିନ ବ୍ୟାପୀ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ। ମାଟ୍ରିକ ପରୀକ୍ଷା ବର୍ଜନ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ନିଷ୍ପତ୍ତି। ପୂର୍ବର 6 ବର୍ଷକୁ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନର ସୁବିଧା ଦାବି ନେଇ ସଂଘ ଦାବି କରିଆସୁଥିଲେ ବି ସରକାର ଦୃଷ୍ଟି ଦେଉନାହିଁ। ସଂଘର ନେତାଙ୍କ ସହ ମୁଖ୍ୟ ସଚିବଙ୍କ ଆଲୋଚନା ପରେ ବି ଶିକ୍ଷକଙ୍କୁ ସେମାନଙ୍କ ହକ୍ ମିଳିନି। ତେଣୁ ଆଗାମୀ ମେଟ୍ରିକ ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ମହାସଂଘ ନିଷ୍ପତ୍ତି ନେଇଛି। ସୁନ୍ଦରଗଡ଼ ପ୍ରଗତି ମଣ୍ଡପରେ ସଭାପତି ହତେଶ୍ୱର ଶେଖର ଦେଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଛି। ଦାବି ପୂରଣ ନହେଲେ ଆସନ୍ତା 15ରୁ 3 ଦିନ ରାଜଧାନୀରେ ବିକ୍ଷୋଭ କରିବାକୁ ସଂଘ ଚେତାବନୀ ଦେଇଛି। ଏଥିସହ ଅନିର୍ଦ୍ଦିଷ୍ଟ କାଳ ଯାଏ ସାମୂହିକ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ବିମାନ ସେବାର ଶୁଭାରମ୍ଭ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ବିଜୁବାବୁଙ୍କ ଜୟନ୍ତୀ ଅବସରରେ ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ବିମାନ ସେବାର ଶୁଭାରମ୍ଭ କରିଛନ୍ତି। 10 ସିଟ୍ ବିଶିଷ୍ଟ ଏହି ବିମାନ ସପ୍ତାହରେ ଦୁଇଥର ଭୁବନେଶ୍ୱରକୁ ଉଡ଼ାଣ କରିବ। ଲୋକଙ୍କ ଚାହିଦା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରର ଜମି ବିସ୍ତାର ପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ବିମାନ ସଂଖ୍ୟା ଏବଂ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ବଢ଼ିବ ଟୋଲ୍ ଟ୍ୟାକ୍ସ। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 1 ତାରିଖଠାରୁ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିବାକୁ ଯୋଜନା କରୁଛି ଭାରତର ଜାତୀୟ ରାଜପଥ କର୍ତ୍ତୃପକ୍ଷ। ରବିବାର ଏନେଇ ସୂଚନା ମିଳିଥିବା ବେଳେ ଟୋଲ୍ ଟ୍ୟାକ୍ସ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଜାତୀୟ ରାଜପଥ ଦେୟ ନିୟମ 2008 ଅନୁଯାୟୀ ପ୍ରତିବର୍ଷ ଟୋଲ୍ ଶୁଳ୍କରେ ପରିବର୍ତ୍ତନ କରାଯାଇଥାଏ। ଏନ୍ଏଚ୍ଏଆଇର ସୂଚନା ଅନୁଯାୟୀ ବର୍ଦ୍ଧିତ ଦର ପ୍ରତିବର୍ଷ ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥାଏ। ଏଥିପାଇଁ ମାର୍ଚ୍ଚ 25 ତାରିଖ ସୁଦ୍ଧା ଏନ୍ଏଚ୍ଏଆଇର ସମସ୍ତ ପ୍ରୋଜେକ୍ଟ ୟୁନିଟ୍ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପରେ ଏପ୍ରିଲ 1ରୁ ବର୍ଦ୍ଧିତ ଦର ଲାଗୁ ହେବ। କମ୍ ଓଜନ ବିଶିଷ୍ଟ ଗାଡ଼ିଗୁଡ଼ିକ ପାଇଁ ଟୋଲ୍ ଟ୍ୟାକ୍ସ 5% ବୃଦ୍ଧି ହୋଇପାରେ। ସେହିଭଳି ଅଧିକ ଓଜନ ବା ହେଭି ଭେହିକିଲ୍ସ ଗୁଡ଼ିକର ଟୋଲ୍ ଶୁଳ୍କ 10% ବଢ଼ିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରେଣୀ। ରାଜ୍ୟରେ ପ୍ରଥମ କରି ଆରମ୍ଭ ହେବ ଶିଶୁ ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ହେବା ସହିତ ପିଲାମାନଙ୍କୁ ଏଥିରେ ସାମିଲ କରାଯିବ। ପୂର୍ବରୁ ଶିଶୁମାନେ ପ୍ରଥମେ ଅଙ୍ଗନବାଡ଼ି ଓ ପରେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରୁଥିଲେ। ମାତ୍ର ନୂଆ ବ୍ୟବସ୍ଥା ଅନୁଯାୟୀ ପିଲାମାନେ ଅଙ୍ଗନବାଡ଼ି ସାରିବା ପରେ ଶିଶୁ ଶ୍ରେଣୀରେ ଗୋଟିଏ ବର୍ଷ ଅଧ୍ୟୟନ କରିବେ। ଏହି ଗୋଟିଏ ବର୍ଷରେ ସେମାନଙ୍କ ବୌଦ୍ଧିକ ବିକାଶ ସହିତ ଖେଳକୁଦ ମାଧ୍ୟମରେ ପାଠପଢ଼ା ପ୍ରତି ଆକୃଷ୍ଟ କରାଯିବ। ପ୍ଲେ ସ୍କୁଲ ଢାଞ୍ଚାରେ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ମୋଟ 65,279ଟି ପ୍ରାଥମିକ ସ୍କୁଲ ରହିଛି। ସେଥିମଧ୍ୟରୁ 50,526ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ। ଏହି ସ୍କୁଲଗୁଡ଼ିକରେ ଆରମ୍ଭ ହେବାକୁ ଯାଉଛି ଶିଶୁ ଶ୍ରେଣୀ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାର 2000 ବିଦ୍ୟାଳୟରେ ଏହା ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ଯେଉଁ ସ୍କୁଲ ପରିସରରେ ଅଙ୍ଗନବାଡ଼ି ସୁବିଧା ଥିବ, ସମ୍ପୃକ୍ତ ସ୍କୁଲରେ ଏହି ଶିଶୁ ଶ୍ରେଣୀ ଖୋଲାଯିବ ନାହିଁ। ପ୍ରତ୍ୟେକ ଶିଶୁ ଶ୍ରେଣୀ ଲାଗି ପ୍ରାୟ 50,000 ଟଙ୍କାର ବ୍ୟୟ ଅଟକଳ ଥିବାବେଳେ ଯେଉଁ ସ୍କୁଲରେ ଭିତ୍ତିଭୂମିର ଅଭାବ ରହିଛି, ସେହି ସ୍କୁଲରେ ଏହି ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 2 ପରେ ବିଏଡ଼୍ ପାଠ୍ୟକ୍ରମ। ଦେଶକୁ ଶିକ୍ଷା କ୍ଷେତ୍ରରେ ଦ୍ରୁତ ବିକାଶ କରାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୀତି 2020 ଅନୁସାରେ ଦେଶରେ ବିଶ୍ୱବିଦ୍ୟାଳୟ, କଲେଜ ଓ ସ୍କୁଲ ସ୍ତରରେ ଶିକ୍ଷାକୁ ନେଇ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏଭଳି ସ୍ଥିତିରେ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ନୂଆ ଶିକ୍ଷାନୀତି 2020 ଆଧାରରେ ଛାତ୍ରଛାତ୍ରୀମାନେ ଏଣିକି 4 ବର୍ଷର ବିଏଡ଼୍ ପାଠ୍ୟକ୍ରମରେ ଆଡ଼ମିସନ୍ କରିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦ ପରୀକ୍ଷା ମାଧ୍ୟମରେ ଏହି ନାମଲେଖା ଆରମ୍ଭ ହେବ। ପାଇଲଟ ପ୍ରୋଜେକ୍ଟ ଭାବେ ଦେଶର 57ଟି ବିଶ୍ୱବିଦ୍ୟାଳୟରେ ଏହି ବିଏଡ଼୍ ଡିଗ୍ରୀ ପ୍ରୋଗ୍ରାମ ଆରମ୍ଭ କରାଯିବ। ଏନ୍ସିଇଟି ପକ୍ଷରୁ 4 ବର୍ଷିଆ ବିଏଡ଼୍ କୋର୍ସ ବାବଦରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷରୁ ଏନ୍ସିସି ପାଠ୍ୟକ୍ରମ। 2023-24 ଶିକ୍ଷାବର୍ଷରୁ ସ୍ନାତକରେ ପାଠ୍ୟକ୍ରମ ଭାବେ ସାମିଲ ହେବ ଏନ୍ସିସି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସିକୁ ସ୍ନାତକରେ ପାଠ୍ୟକ୍ରମ ଭାବେ ସାମିଲ କରାଯିବ। ୟୁଜିସିର ମଡେଲ ସିଲାବସ୍ ଆଧାରରେ ୟୁଜି ସ୍ତରରେ ଏନ୍ସିସିକୁ ଜେନେରାଲ ଇଲେକ୍ଟିଭ୍ କୋର୍ସ ଭାବେ ସାମିଲ କରାଯିବ। ତେବେ ଏନ୍ସିସି କ୍ୟାଡେଟ୍ ହିଁ ଜେନେରାଲ ଇଲେକ୍ଟିଭ୍ କୋର୍ସ ଭାବେ ଏନ୍ସିସି ମନୋନୟନ କରିପାରିବେ। ଯଦି ଜଣେ ବିଦ୍ୟାର୍ଥୀ ଏନ୍ସିସି ପାଇଁ ଜେନେରାଲ ଇଲେକ୍ଟିଭ୍ 1 ମନୋନୟନ କରୁଛି, ତାହାହେଲେ ତାଙ୍କୁ ଏହାକୁ ପ୍ରଥମ ବର୍ଷ ଅର୍ଥାତ୍ କେବଳ ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାରରେ ପଢ଼ିବାକୁ ପଡ଼ିବ। ସେହିପରି ଜେନେରାଲ ଇଲେକ୍ଟିଭ୍ 2 ବାଛିଲେ ଦ୍ୱିତୀୟ ବର୍ଷ ଅର୍ଥାତ୍ କେବଳ ତୃତୀୟ ଏବଂ ଚତୁର୍ଥ ସେମିଷ୍ଟାରରେ ପଢ଼ିବାକୁ ହେବ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଏହି ବିଷୟ ପାଇଁ ଚାରିଟି ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି ସେମିଷ୍ଟାରରେ 100 ମାର୍କର ପରୀକ୍ଷା ହେବ। ପ୍ରତି ସେମିଷ୍ଟାରରେ ଲିଖିତ ମାର୍କ 75 ଥିବାବେଳେ ପ୍ରାକ୍ଟିକାଲ ପାଇଁ 25 ମାର୍କ ରହିଛି। ଲିଖିତ ପରୀକ୍ଷାରେ ମିଡ୍ ଟର୍ମ ପାଇଁ 15 ମାର୍କ, ଏଣ୍ଡ ଟର୍ମ ପାଇଁ 60 ମାର୍କ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ମହିଳା ପ୍ରିମିୟର ଲିଗ୍ ଜିତିଲା ଦିଲ୍ଲୀ କ୍ୟାପିଟାଲ। ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 60 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆର୍ସିବି ଅଧିନାୟକ ସ୍ମୃତି ମନ୍ଧାନା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ ଦୁଇଟି ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆର୍ସିବି ଦଳ 20 ଓଭରରେ 8 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ତାଜା ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।